ହଉ ପିଲାମାନେ, ମୁଁ ଆମ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ସାହିତ୍ୟର ଦ୍ୱିତୀୟ ପିରିୟଡ଼, ସେକେଣ୍ଡ ପିରିୟଡ଼ରେ ଆମେ ପହଞ୍ଚେ। ପ୍ରଥମ ପିରିୟଡ଼ରେ ଆମେ ଯାହା ଯାହା ପଢ଼ିଥିଲେ ସବୁ ପଢ଼ି ଦେଇଛ, କବିତା ଟିକେ ଘୋଷି ଦେଇଛ। ହଉ, ଏ ଯେଉଁ କବିତାଟି ଘୋଷିଛ, ସେ କବିତାଟିରେ ପଢ଼ିଲ, ତା ଭିତରେ କେତେ ଗୁଡ଼ିଏ ଶବ୍ଦ ତୁମେ ବୁଝିପାରିନଥିବ। ଯଦି ବୁଝିପାରିଛ ଭଲ, ଯେଉଁମାନେ ବୁଝି ନ ପାରିଛ ସେମାନଙ୍କ ପାଇଁ ମୁଁ ଏ ଶବ୍ଦର ଅର୍ଥ ଗୁଡ଼ିକ ଲେଖିଦେଇଛି। ତୁମେ ସବୁ ଖାତାରେ ଟିପିକି ରଖିଦିଅ, ସେଗୁଡ଼ିକ ସବୁ ପଢ଼ି ମନେ ରଖିଦେବ। ଏ ଶବ୍ଦର ଅର୍ଥ ଗୁଡ଼ିକ ସବୁ ତୁମ କବିତା ଭିତରେ ଅଛି। ତେଣୁ ସବୁ ଅର୍ଥ ଗୁଡ଼ିକ ଦେଖ ପିଲେ, ନିଜ ଖାତାରେ ସବୁ ଟିପି ରଖ। ଶବ୍ଦର ଅର୍ଥ ଗୁଡ଼ିକ ଲେଖିଦେଲେ, ନିଜ ନିଜ ଖାତାରେ ସବୁ ଶବ୍ଦର ଅର୍ଥ ଗୁଡ଼ିକ ଲେଖି ରଖ। ତେଣୁ ଏଇ ଶବ୍ଦର ଅର୍ଥ ଗୁଡ଼ିକ ଆମେ ଦେଖିବା କବିତା ଭିତରେ। ଯେତେବେଳେ ପଢ଼ିବ ତୁମକୁ ମୁଁ ପଚାରିବି, ତୁମେ ସବୁ ଶବ୍ଦର ଅର୍ଥ ଗୁଡ଼ିକ ମୋତେ କହିଦେବ। ଆମେ ପ୍ରଥମ ପଦଟି ପିଲେ ବୁଝିଥିଲେ, ସବୁ ମୁଁ ବୁଝେଇ ଦେଇଥିଲି। ବର୍ତ୍ତମାନ ଆମେ ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦ କ'ଣ ମୁଁ ଟିକେ ଆବୃତ୍ତି କରିଦେଉଛି ନା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ହେଲା ପିଲେ? ତେଣୁ ଏ ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିରେ ସବୁ ଦେଖିଛ, ତାରାମାନଙ୍କୁ ଦେଖିଛ, ଏତେ ଟିକି ଟିକି ତାରା କିନ୍ତୁ ଆକାଶରେ ଭର୍ତ୍ତି ହେଇଯାଇଥାଏ ତାରା। ତେଣୁ ସେ କ'ଣ କରନ୍ତି ନା, ରାତିରେ ସବୁ ଟିକି ଟିକି ତାରା ଗୁଡ଼ିକ ଆମକୁ କେମିତି ଜଳ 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 ହେଇକି ଆଲୋକ ଦେଖାଯାଏ। ଆମର ଏ ଯେଉଁ ଅନ୍ଧାର, ପୃଥିବୀର ଅନ୍ଧକାର ଘୋଟି ଆସେ, ତାରାମାନେ ସବୁ।